25,000 କେଭିର ଯେଉଁ ୱାଇର ଯାଇଛି, ମତଲବ ଇଲେକ୍ଟ୍ରିକ୍ କରେଣ୍ଟ ଯେଉଁ ପ୍ରବାହିତ ହେଉଛି ଏ ୱାଇରରେ, ଆକ୍ଚୁଆଲି ୱାଇର କ'ଣ ହେଉଛି, ଢିଲା ପଡ଼ିଯିବ ନହେଲେ ଲୁଜ୍ ହେଇଯିବ। ତ ଆକୁ କ'ଣ କରିବେ, ଟାଇଟ୍ ରଖିବା ପାଇଁ ବୋଲିକିରି, ଟାଇଟ୍ ମାନେ ଦେଖ ଜାଣିଛନ୍ତି ନା, ଯଦି କୌଣସି ଜିନିଷକୁ ଯଦି ବାନ୍ଧିକି ଗୋଟେ ସାଇଡ଼୍ରେ ରଖିଦେବା ତ ଟାଇଟ୍ ହେଇଯାଉଛି। ତ ଟାଇଟ୍ ରଖିବା ପାଇଁ ବୋଲିକିରି ଆକୁ ୟୁଜ୍ କରାଯାଇଛି। ମତଲବ ଆଇରନ୍ ପ୍ଲେଟ୍ ବା ସିଲଭର ପ୍ଲେଟ୍ ଗୁଡ଼ାକୁ ଏଠି ଝିକି ରଖିବା ପାଇଁ 17-18ଟା ଖଣ୍ଡେ ରଖିଛନ୍ତି ଏଠି। ହାଏ, ନମସ୍କାର ସାଙ୍ଗମାନେ, ମୁଁ ଏବେ ଅଛି ଟ୍ରେନ୍ ପଟି ଲାଇନ୍ରେ। ତ ଆପଣମାନେ ଏବେ ଦେଖିପାରୁଛନ୍ତି ମୁଁ ଏବେ ଟ୍ରେନ୍ ପଟି ଲାଇନ୍ରେ ଅଛି। ତ ସାଙ୍ଗମାନେ, ଯେଉଁ ଟ୍ରେନ୍ ପଟି ଲାଇନ୍ରେ ଇଲେକ୍ଟ୍ରିକ୍ ଖମ୍ବ ଅଛି, ଦେଖନ୍ତୁ, ଏଇ ଇଲେକ୍ଟ୍ରିକ୍ ଖମ୍ବରେ ରାଉଣ୍ଡ ସେପ୍ର ସିଲଭର ଲୁହା ଟାଇପ୍ର କ'ଣ ଗୋଟେ ରଖାହେଇଛି। ତ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି ଆକ୍ଚୁଆଲି ଏଇଟା କ'ଣ ପାଇଁ ରଖାହେଇଛି, ଆକ୍ଚୁଆଲି ଏଇଟା କ'ଣ ପାଇଁ ୟୁଜେସ୍ ହେଉଛି, ତ ରେଲୱେ ଡିପାର୍ଟମେଣ୍ଟକୁ ଫାଇଦା କ'ଣ ଏଇଟା ରଖିବାର, ବୁଝିଲେ କି? ତ ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓରେ। ଭିଡ଼ିଓକୁ ଯଦି ଲାଇକ୍, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚାଲନ୍ତୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣମାନେ ଦେଖିଥିବେ ଟ୍ରେନ୍ରେ ଯେତେବେଳେ ଆପଣମାନେ ଟ୍ରାଭେଲ୍ କରୁଛନ୍ତି, ବହୁତ ଥର ଦେଖିଥିବେ ଏ ଟାଇପ୍ର ରାଉଣ୍ଡ ସେପ୍ ଟାଇପ୍ର ଏମିତି ବହୁତ ଗୁଡ଼େ ଆଇରନ୍ ପ୍ଲେଟ୍ ବା ସିଲଭର ପ୍ଲେଟ୍ ଗୁଡ଼ା ରଖା ହେଇଥିବ, କିନ୍ତୁ ଆପଣମାନେ ଜାଣିନାହାନ୍ତି ଆକ୍ଚୁଆଲି କ'ଣ ପାଇଁ ୟୁଜ୍ ହେଉଛି, ବୁଝିଲେ କି? ତ ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସରେ କହିବି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଏପଟେ। ଦେଖନ୍ତୁ, ଏଇଟା ହେଉଛି ଆଇରନ୍ ପ୍ଲେଟ୍, କିନ୍ତୁ ଖାଲି ପେଣ୍ଟ ମାରା ହେଇଛି ସିଲଭରର, ବୁଝିଲେ କି? ଆଇରନ୍ ପ୍ଲେଟ୍ଟା ତ ଆ ସହ ଇଲେକ୍ଟ୍ରିକ୍ ସହିତ କନେକ୍ଟ ହେଇଛି, ମାନେ ଇଲେକ୍ଟ୍ରିକ୍ ପୋଲ୍ ଦେଖନ୍ତୁ, ସେଠି ଇଲେକ୍ଟ୍ରିକ୍ ପୋଲ୍ ଏଇଟା ଲାଷ୍ଟ ଅଛି, ଏଇଟା ହେଉଛି ଲାଷ୍ଟ ପୋଲ୍। ଆଡ଼ୁ ଆଉ କ'ଣ ଦେଖନ୍ତୁ, ସେ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଅଛି, ଏଇ ଇଲେକ୍ଟ୍ରିକ୍ ପୋଲ୍ଟା ଆଉ କିଛି କନେକ୍ଟ ନାହିଁ। କ'ଣ ପାଇଁ ନା ଏଇଠି ଇଲେକ୍ଟ୍ରିକ୍ ତାର ଲାଷ୍ଟ ସରିଯାଇଛି। ତ ସାଙ୍ଗମାନେ, ଏଇଟା ଯେଉଁ ରଖିଛନ୍ତି ଆକ୍ଚୁଆଲି କ'ଣ ପାଇଁ ରଖିଛନ୍ତି ଆପଣମାନଙ୍କୁ ଦେଖ ମୁଁ କହିଦେଉଛି। ଆକ୍ଚୁଆଲି ଏଇଟା ଯେଉଁ ଆମର ଯେଉଁ ୱାରି ଯାଉଛି, 25,000 କେଭିର ଯେଉଁ ୱାରି ଯାଇଛି, ମତଲବ ଇଲେକ୍ଟ୍ରିକ୍ କରେଣ୍ଟ ଯେଉଁ ପ୍ରବାହିତ ହେଉଛି ଏ ୱାଇରରେ, ଆକ୍ଚୁଆଲି ୱାଇର କ'ଣ ହେଉଛି, ଢିଲା ପଡ଼ିଯିବ ନହେଲେ ଲୁଜ୍ ହେଇଯିବ। ତ ଆକୁ କ'ଣ କରିବେ, ଟାଇଟ୍ ରଖିବା ପାଇଁ ବୋଲିକିରି, ଟାଇଟ୍ ମାନେ ଦେଖ ଜାଣିଛନ୍ତି ନା, ଯଦି କୌଣସି ଜିନିଷକୁ ଯଦି ବାନ୍ଧିକି ଗୋଟେ ସାଇଡ଼୍ରେ ରଖିଦେବା ତ ଟାଇଟ୍ ହେଇଯାଉଛି। ତ ଟାଇଟ୍ ରଖିବା ପାଇଁ ବୋଲିକିରି ଆକୁ ୟୁଜ୍ କରାଯାଇଛି, ମତଲବ ଆଇରନ୍ ପ୍ଲେଟ୍ ବା ସିଲଭର ପ୍ଲେଟ୍ ଗୁଡ଼ାକୁ ଏଠି ଝିକି ରଖିବା ପାଇଁ 17-18ଟା ଖଣ୍ଡେ ରଖିଛନ୍ତି ଏଇଠି। ଏଠି ବି ନାହିଁ, ସେଠି ବି ଦି ସାଇଡ଼୍ରେ ବି ରଖିଛନ୍ତି। ଏଗୁଡ଼ା ଓନ୍ଲି ଯେଉଁ ବାଙ୍କ ଆସୁଛି ଦେଖୁଛନ୍ତି ନା, ଯେଉଁ ଟ୍ରେନ୍ ପଟିର ବାଙ୍କ ସାଇଡ଼୍ରେ ହିଁ ରଖୁଛନ୍ତି, ଯେଉଁ ଟର୍ନ ପଏଣ୍ଟରେ ସେଇଟା ୱାରିକୁ ଝିକିକି ରଖିଲେ ଇଲେକ୍ଟ୍ରିକ୍ ସପ୍ଲାଇଟା ଅଧିକ ହେବ, ବୁଝିଲେ କି? ଯେଉଁ ଟ୍ରେନ୍ ଯେତେବେଳେ ଆସିବ, ଟ୍ରେନ୍ରେ ଆପଣମାନେ ଜାଣିଛନ୍ତି ଟ୍ରେନ୍ର ଗୋଟେ ଏଣ୍ଟେନା ଟାଇପ୍ର ଅଛି, ଏଣ୍ଟେନା ଟାଇପ୍ର ଯେଉଁଟାକି ଆମର ଇଲେକ୍ଟ୍ରିକ୍ ଭିତରକୁ ଯାଉଛି। ସମୟ ସମୟ ଅନୁସାରେ ବହୁତ ଗୁଡ଼ାଏ ଟ୍ରେନ୍ ଚେଞ୍ଜ ହେଇଯାଇଛି। ପ୍ରଥମରେ ଆମର ଯେଉଁ ଥିଲା କୋଇଲାରେ ଯାଉଥିଲା, ତାପରେ ସିମ୍ପଲରେ ଡିଜେଲରେ, ଏବେ ବର୍ତ୍ତମାନ ଡିଜେଲ ବି ଚାଲିଛି, କିନ୍ତୁ କେଉଁ ଜାଗାରେ କେମିତି, କିନ୍ତୁ ଇଲେକ୍ଟ୍ରିକ୍ ବର୍ତ୍ତମାନ ପୁରା ସବୁଆଡ଼େ ପ୍ରପରଲି ଇଲେକ୍ଟ୍ରିକ୍ ହେଇଛି, ଇଲେକ୍ଟ୍ରିକ୍ ଟ୍ରେନ୍ ଯାଉଛି। ତ ଇଲେକ୍ଟ୍ରିକ୍ କରେଣ୍ଟ ଇଲେକ୍ଟ୍ରିକ୍ ସପ୍ଲାଇ କରିକିରି, ମତଲବ ଟ୍ରେନ୍ ଚାଲିବା ପାଇଁ ବୋଲିକିରି, କରେକ୍ଟଲି ମତଲବ ପରଫେକ୍ଟ ଚାଲିବା ପାଇଁ ବୋଲିକିରି ମୁଁ କହୁଛି, ଏ ଯାହା କ'ଣ କହୁଛନ୍ତି, କରେଣ୍ଟ ଲୁଜ୍ ୱାଇର ମତଲବ ଲୁଜ୍ ନ ହେବା ପାଇଁ ବୋଲିକିରି ଏଠି ସିଷ୍ଟମଟା କରାହେଇଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଦି ସାଇଡ଼୍ରେ ଦେଖନ୍ତୁ, ଏଇଟା ଗୋଟେ ସାଇଡ଼୍ ଅଛି, ଏଇଟା ଗୋଟେ ସାଇଡ଼୍ ଅଛି। ଆକ୍ଚୁଆଲି ଦି ସାଇଡ଼୍ରେ ଦୁଇଟା ଖମ୍ବ ଅଛି। ତା ସାଇଡ଼୍ରେ ଦେଖନ୍ତୁ ଗୋଟେ ମତଲବ ଏଣ୍ଟେନା ଟାଇପ୍ର ଅଛି। ଏଇଟା ଏଣ୍ଟେନା ନାହିଁ, ଏଇଟା ହେଉଛି କ୍ୟାଣ୍ଟିଲିଭର ବୋଲି କହୁଛନ୍ତି, ବୁଝିଲେ କି? କ୍ୟାଣ୍ଟିଲିଭର ଯେଉଁଟାକି ୱାଇର ଯେଉଁ ଅଁଳିକି ରହୁଛି, ତ ଅଁଳିକି ନ ରଖିକିରି ପୁରା ଟାଇଟ୍ କରିକିରି ରଖିବ। କ'ଣ ପାଇଁ ନା ଯେତେବେଳେ ଟ୍ରେନ୍ ଆସିବ, ଟ୍ରେନ୍ର ଯେଉଁ ଏଣ୍ଟେନା ଟାଇପ୍ର ଥାଉଛି କି ଘର୍ଷଣ ହେଇକିରି ଗଲେ କରେଣ୍ଟ ପ୍ରପରଲି ଯାଇପାରିବ ଆଉ ଇଲେକ୍ଟ୍ରିକ୍ ଇଞ୍ଜିନକୁ ପହଞ୍ଚି ପାରିବ ଆଉ ଟ୍ରେନ୍ ବରାବର ଯାଇପାରିବ। ତ ସେଇ ହିସାବରେ ଏଗୁଡ଼ାକୁ ୟୁଜ୍ କରାହେଇଛି। ତ ଆପଣମାନେ ବୁଝି ଯାଇଥିବେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ସ ଆଜି ପାଇଁ ଏତିକି ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି କିଛି ଡାଉଟ୍ ଆସିଛି, ତ ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ, ତ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ରହୁଛି, ବାଏ ବାଏ।